ବରଗଡ଼ ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଆସି ନିଖୋଜ ଯୁବତୀଙ୍କୁ 48 ଘଣ୍ଟା ପରେ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୀଡ଼ିତା ଏବେ ମଧ୍ୟ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବରଗଡ଼ ଡାକରାରେ ସମ୍ପୂର୍ଣ୍ଣ ବରଗଡ଼ ବନ୍ଦ ରହିଛି। ସକାଳ 6ରୁ ଆରମ୍ଭ ହୋଇଥିବା ଏହି ବନ୍ଦ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଆଜି ବରଗଡ଼ର ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଜରୁରୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ବରଗଡ଼ ପୋଲିସର ଅବହେଳା। ଘଟଣାକୁ 8 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଧରି ପାରିନାହିଁ ପୋଲିସ। ବରଗଡ଼ର ବିଭିନ୍ନ ଛକ ଗୁଡ଼ିକରେ ପିକେଟିଂ କରି ରାସ୍ତାରୋକ ମଧ୍ୟ କରାଯାଇଛି। ବରଗଡ଼ ରାୟପୁର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ ସହ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ଏହି ଘଟଣାରେ ସୋମବାର ବରଗଡ଼ ଜିଲ୍ଲା ଟାଉନ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଠାରୁ ସେମାନଙ୍କୁ ବରଗଡ଼ ଉପକାରାଗାରକୁ ପଠାଇ ଦିଆଯାଇଛି। ସେମାନେ ହେଲେ ବରଗଡ଼ ଜିଲ୍ଲା ବିଜେପୁର ଥାନା ପୁଟକା ଗ୍ରାମର ସର୍ଜନ ଡନସନା 36, ପ୍ରହ୍ଲାଦ ଦାସ 33 ଏବଂ ଜଗଦଲପୁର ଥାନା ଧୁମାଭଟା ଗ୍ରାମର ଜୟକୃଷ୍ଣ ଡନସନା 40। ଅନ୍ୟପଟେ ପୋଲିସ ଏଯାଏ ଏଥିରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଗିରଫ 3 ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଫେରାର ହେବାରେ ସହଯୋଗ କରିଥିଲେ ବୋଲି ଅତିରିକ୍ତ ପି ଇନ୍ଦୁରେଖା ପଶ୍ଚିମକବାଟ କହିଛନ୍ତି। ମୁଖ୍ୟ ଅଭିଯୁକ୍ତ ମଧ୍ୟ ଶୀଘ୍ର ଗିରଫ ହେବେ। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଏକାଧିକ ରାଜ୍ୟ ତଥା ରାଜ୍ୟ ବାହାରେ ଚଢ଼ାଉ କରୁଛନ୍ତି। ସେହିପରି ପୀଡ଼ିତାଙ୍କୁ ବଳାତ୍କାର କିମ୍ବା ଗଣବଳାତ୍କାର ହୋଇ ନଥିବା ନେଇ ଡାକ୍ତର ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ପ୍ରକାଶ ଯେ ଗତ 12 ତାରିଖ ବରଗଡ଼ ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଆସିଥିବା ସମୟରେ ପୀଡ଼ିତା ଯୁବତୀ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି ସତ୍ତ୍ୱେ କୌଣସି ସନ୍ଧାନ ନ ପାଇବାରୁ ପୀଡ଼ିତାଙ୍କ ପରିବାର ଲୋକେ ପୋଲିସକୁ ଜଣାଇଥିଲେ। କିନ୍ତୁ ପୋଲିସ ମଧ୍ୟ ପୀଡ଼ିତାଙ୍କ ସନ୍ଧାନ ପାଇ ନଥିଲା। ସ୍ଥାନୀୟ ଜଣେ ଲୋକଙ୍କ ସୂଚନାକୁ ଆଧାର କରି ଗତ 14 ତାରିଖ ପରିବାର ଲୋକେ ପୀଡ଼ିତାଙ୍କୁ ବରଗଡ଼ ସହର ଉପକଣ୍ଠ କୁର୍ଲା ଜଙ୍ଗଲ ମଧ୍ୟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କୁ ପ୍ରଥମେ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ତେବେ ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅଙ୍କୁ ଅପହରଣ କରି ନେଇ ବଳାତ୍କାର ଏବଂ ହତ୍ୟା ଉଦ୍ୟମ କରିଥିବା ନେଇ ଏତଲା ଦେବା ପରେ ବରଗଡ଼ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ କରୁଛି। ସେହିପରି ଉକ୍ତ ଘଟଣାକୁ ନେଇ ମଙ୍ଗଳବାର ବରଗଡ଼ ସଚେତନ ନାଗରିକ ମଞ୍ଚ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦେଇଥିଲେ। ସମ୍ପୂର୍ଣ୍ଣ ବରଗଡ଼ ବନ୍ଦ ଫଳରେ ବରଗଡ଼ ଠପ୍ ହୋଇପଡ଼ିଛି।
ଅଶୋକ ପ୍ରସାଦ କିଷାନ ସେନା।
ଆଜି ଯେନ୍ ବନ୍ଦ ଡାକରା ବନ୍ଦ କେନ୍ତା ଦେଖୁଛନ୍, ବନ୍ଦର ପ୍ରଭାବ ଆଉ କାଣା କାଣା ସବୁ ବନ୍ଦ?
ଦେଖୁନ୍, ଗଲା ଦିନେ ଯେନ୍ ଆମର୍ ସୁମି ବାଗର କେସ୍କେ ନେଇକରି ପୀଡ଼ିତାର ତାର ନ୍ୟାୟ ଦାବୀରେ ବରଗଡ଼ ନାଗରିକ କମିଟି ଆଜକା ବନ୍ଦ ଡାକରା ଦିଆହେଇଛେ, ଯେନ୍ଟାକି ସକାଳ 6ନୁ ସନ୍ଧ୍ୟା 6 ଯାକ। ଆଜ ଆମେ ବରଗଡ଼ ଗାନ୍ଧୀ ଛକରେ ସକାଳ 6 ବଜେନୁ ପହଞ୍ଚି କରି ବନ୍ଦ ପାଳନ କଲୁନ। ଆଉ ଏଇ ବନ୍ଦ ପାଳନରେ ଯେତ୍କି ସବୁ ସରକାରୀ ବେସରକାରୀ ଅଫିସ, ବସ୍ ଚଳାଚଳ, ଆମର ବ୍ୟାଙ୍କ, ଦୋକାନ ବଜାର, ରୋଡ ରାସ୍ତା ସବୁ ବନ୍ଦ କରାହେଇଛେ, କେବଳ ଜରୁରୀକାଳୀନ ସେବାକେ ଛାଡ଼ିକି। ଦେଖୁନ୍, ପହଲା କଥା ହେଲା ବରଗଡ଼ର ପୁଲିସ ଯେନ୍ ଅବହେଳା କରିଛେ ପୀଡ଼ିତା ଉପରେ, ପୀଡ଼ିତାର ଏଫଆଇଆର୍କେ ସେ ଲେଟ୍ରେ ନେଇଛେ, ତାର ସାଙ୍ଗେ ଯେନ୍ ପୀଡ଼ିତାକେ ନିଏ ଦିଆ ହେବାର କଥା ତାର ପ୍ରତି ଯେନ୍ ଅତ୍ୟାଚାର ହେଇଛେ, ସେ ଦୋଷୀମାନଙ୍କୁ ଏଦିନ ଯେ ଗିରଫ ନାଇଁ କରବାର ତାଲି, ତାର ସାଙ୍ଗେ ଆଜ 8 ଦିନ ବିତି ଯାଇଥିଲେ ସୁଦ୍ଧା ତାର ପ୍ରତି ଯେନ୍ ଅନ୍ୟାୟ ହେଇଛେ ତାର ବିଚାର ନାଇଁ କରିପାରବାର ତାଲି, ସେ ଆସାମୀମାନଙ୍କୁ ଗିରଫ ନାଇଁ କରବାର ତାଲି, ସେଥିର ପ୍ରତିବାଦରେ ଆଜକା ବରଗଡ଼ ନାଗରିକ କମିଟି ଯେନ୍ ଡାକରା ଦିଆହେଇଛେ, ଭିନ୍ନ ଭିନ୍ନ ସାମାଜିକ ସଂଗଠନ, କୋଶଲବାଦୀ ସଂଗଠନ, ରାଜନୈତିକ ସଂଗଠନ ଆଜ ସବେ ଇ ବନ୍ଦ ପାଳନରେ ସାମିଲ ଅଛନ୍ ଓ ଆଜକା ସବେ ଏଇ ଜାଗାରେ ଉପସ୍ଥିତ ଅଛନ୍। ବରଗଡ଼ବାସୀ ସବୁବେଲେ ଏକଜୁଟ ହନ୍, ଅନ୍ୟାୟ ଅତ୍ୟାଚାର ବିରୋଧରେ ସବେ ଲଢ଼େଇ କରବାର, ଆବାଜ କରବାର ସମିତିର ଇଟା ଅଛେ। ଆଇବା ଦିନରେ ଯଦି ସୁମି ବାଗକେ ନ୍ୟାୟ ନାଇଁ ମିଲୁଛେ, ତାର ପ୍ରତି ଜୋରଦାର ଲଢ଼େଇ ହେବା, ଆନ୍ଦୋଳନ ହେବା।
ନେଇଥିବାର ଲାଗି ଆଜି ଇ ଜାଗାରେ ଯେନ୍ ବନ୍ଦ ପାଳନ କରାହଉଛେ, ଆମେ ନାଗରିକ କମିଟି ଦ୍ୱାରା ପୁରା ବରଗଡ଼ବାସୀকে ଅନୁରୋଧ କରୁଛୁ ଯେ ଆଜିର ଇ ବନ୍ଦକେ କେନ୍ତା କରି ସଫଳ କରିବେ ଏବଂ ଆଜିର ଇ ବନ୍ଦରେ ଆମେ ଜିଲ୍ଲା ପ୍ରଶାସନ ଆଗରେ ତାର ଫରେନ୍ସିକ୍ ଯାଞ୍ଚ ହେବାର ଲାଗି ଆମେ ଦାବି ରଖିଛୁ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେତେବେଳକେ ବନ୍ଦ ପାଳନ ଲାଗି ଡାକରା ଦିଆହେଲା, ତାର ପରେ ପରେ ଗତକାଲି ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଉଭୟ କାଲି ସକ୍ରିୟ ହେଇଯାନ୍। କାଲି ବିଭିନ୍ନ ପ୍ରକାର ପ୍ରେସ୍ କନଫରେନ୍ସ ଆସିଲା, ଆପଣମାନେ ସମସ୍ତେ ଦେଖିଛନ୍। ତ ଡକ୍ଟର କାଲି ଯେନ୍ଟା ବାଇଟ୍ ଦଉଥିଲେ ମିଡ଼ିଆ ମାଧ୍ୟମରେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ତା ପୀଡ଼ିତାକେ ଉଦ୍ଧାର 14 ତାରିଖ କରାହେଇଛି ଏବଂ 14 ତାରିଖ ତାର ମେଡ଼ିକାଲ ଯାଞ୍ଚ ହେଲା, କିନ୍ତୁ 21 ତାରିଖ ଯେତେବେଳେ ବନ୍ଦ କରାହେବା ବୋଲିକରି ଖବର ପାଇଲେ, କାଲି କାଁ କରି ସେ ମିଡ଼ିଆର ଆଗରେ ତାଙ୍କର କଥା ରଖିଲେ? ଏସବୁ ବହୁତ ବଡ଼ ପ୍ରଶ୍ନ ଆମର ମନ ଭିତରେ ଅଛି ଆଉ ପୋଲିସ ପ୍ରତି ସନ୍ଦେହ ସୃଷ୍ଟି କରୁଛେ। ସେଥିର୍ଲାଗି ଆଜିର ଏଇ ବନ୍ଦକେ ସମସ୍ତେ ସଫଳ କରବାରେ ଆମେ ଅନୁରୋଧ କରୁଛୁ। ଆଉ ଆଗାମୀ ଦିନରେ ପୋଲିସ ଯେନ୍ତା ଇ ଭଳିଆ ନିଷ୍କ୍ରିୟତା ପ୍ରଦର୍ଶନ ନାଇଁ କରବା। ଜଣେ ଯେତେବେଳେ ନିଖୋଜ ଅଭିଯୋଗ ଦାଖଲ କରୁଛେ, ତାର ପ୍ରତି କେନ୍ତା କରି ସକ୍ରିୟ ହେଇକରି ତଦନ୍ତ କରବା, ସେଥିଲାଗି ଆଜି ଆହ୍ୱାନ।
ଆଜି ଯେନ୍ ବନ୍ଦ ଡାକରା ଦେଇଛନ୍, କେନ୍ତା ଦେଖୁଛନ୍ ବନ୍ଦ?
ବରଗଡ଼ ନାଗରିକ କମିଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବାର ବେଲେ ପୀଡ଼ିତା ଯିଏକି ଧନୁଯାତ୍ରା ଦେଖି ଆସିଥିଲେ, ତାହାକୁ ନୃଶଂସ ଭାବରେ ମାନେ ଅତ୍ୟାଚାର କରାଯାଇଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିସିଂ ହେବା 36 ଘଣ୍ଟା ପରେ ଜଙ୍ଗଲରୁ ଉଦ୍ଧାର କଲା ପରେ ବି ପୁଲିସର ନିଷ୍କ୍ରିୟତା ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ ନ ଦେବାର୍ ଲାଗି ଆଜି ଅସନ୍ତୁଷ୍ଟ ବରଗଡ଼ବାସୀ। ଆମେ ତିନିଟା କଥା କହିବାର୍ ଲାଗି ଚାହୁଁଛୁ ଯେ ପୀଡ଼ିତା ତାକେ ନ୍ୟାୟ ମିଲୁ, ତାକେ ଠିକ୍ ଭାବରେ ସ୍ୱାସ୍ଥ୍ୟ ମିଲୁ। 2 ନମ୍ବର କଥା ହେଉଛି ଯେ ଦୋଷୀ ତାକେ ଦଣ୍ଡ ଦିଆଯାଉ ଏବଂ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ ଭାବରେ କରାଯାଉ ଏବଂ ଆଗାମୀ ଦିନରେ ଯେନ୍ତା ଏନ୍ତା ଘଟଣା ନାଇଁ ଘଟବା ତାର୍ ଲାଗି ପୁଲିସ ସଜାଗ ରହୁନ୍। ଏଇଟା ବରଗଡ଼, ବରଗଡ଼ର ବାସୀ ସଚେତନ ହଉନ୍। ସେଥିର୍ଲାଗି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ଏବଂ ଏହି ବନ୍ଦ ଡାକରାରେ ସମସ୍ତ ସାମାଜିକ ରାଜନୈତିକ ଦଳମାନେ ସାମିଲ ହେବାର ଲାଗି ସହମତି ପ୍ରକାଶ କରିଛନ୍। ଆଜି ଆପଣ ଦେଖୁଥିବେ, ଗାନ୍ଧୀ ଛକ ଜାଗାନେ ବସିକରି ଆମେ ଆମର ଏଇ ଆନ୍ଦୋଳନଟାକେ ଚଲେଇଛୁ। ଆଉ ଏଇ ଆନ୍ଦୋଳନ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଲବା, ଦୋଷୀ ଗିରଫ ନା ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା। କିନ୍ତୁ ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।